ସମ୍ବେଦନଶୀଳ ସୁଭାଷ। ବାଳକ ସୁଭାଷ ଯେତେବେଳେ ପଢ଼ିବା ପାଇଁ ସ୍କୁଲକୁ ଯାଉଥିଲେ, ବାଟରେ ଜଣେ ବୃଦ୍ଧା ଭିକାରୁଣୀକୁ ପ୍ରତିଦିନ ବସି ଭିକ ମାଗୁଥିବାର ଦେଖୁଥିଲେ। ସୁଭାଷ ଭାବୁଥିଲେ, କେଜାଣି ଏହି ବୃଦ୍ଧା ମାତାଙ୍କୁ କିଏ ଭୋଜନ ଦେଇଥିବ କି ନାହିଁ, ବିଚାରୀ ଭୋକ ଶୋଷରେ ବସିଥିବେ। ଏହା ଭାବି ସେ ପ୍ରତିଦିନ ନିଜ ଟିଫିନ୍ ଡବାରୁ କାଢ଼ି ଅଧା ଭୋଜନ ତାଙ୍କୁ ଦେଇଦେଉଥିଲେ। ଏହା ତାଙ୍କର ଦୈନନ୍ଦିନର କାମ ଥିଲା। ଦିନେ ଦେଖିଲେ ସେହି ଭିକାରୁଣୀ ସେଇ ଜାଗାରେ ବସିନାହିଁ। ସେ ଆଖପାଖର ଲୋକଙ୍କୁ ପଚାରିଲେ, କିନ୍ତୁ କୌଣସି ଖବର ମିଳିଲା ନାହିଁ। ତାଙ୍କର ମନ ଉଦାସ ହୋଇଗଲା। ଭାବିଲେ, କେଜାଣି କାହିଁକି ଆଜି ମାତାଜୀ ଆସିଲେ ନାହିଁ? କ'ଣ ଅନ୍ୟ କେଉଁଆଡ଼େ ଚାଲିଗଲେ ଅଥବା ଅସୁସ୍ଥ ହୋଇଗଲେ? ଯଦି ଅସୁସ୍ଥ ହୋଇଥିବେ ତ ସେ କେଉଁଠାରେ ରହନ୍ତି? ତାଙ୍କର ସେବା ଶୁଶ୍ରୂଷା ପାଇଁ କିଏ ଅଛି? ଯଦି କେହି ନଥିବେ ତେବେ ତାଙ୍କର କ'ଣ ହେବ? କିଏ ତାଙ୍କର ସହାୟତା କରିବ? ଏହିପରି ଭାବି ସୁଭାଷ ଦୁଃଖୀ ହୋଇ ସ୍କୁଲ ତ ଗଲେ, କିନ୍ତୁ ଉକ୍ତ ବୃଦ୍ଧା ମାତାଙ୍କ ଚିନ୍ତା କାରଣରୁ ପଢ଼ିପାରିଲେ ନାହିଁ। ସେଦିନ ସେ ନିଜେ ବି ଭୋଜନ କଲେ ନାହିଁ। ଛୁଟି ପରେ ଘରକୁ ଫେରି ଟିଫିନ୍ ଡବା ସହିତ ସ୍କୁଲ ବ୍ୟାଗକୁ ଆଲମାରିରେ ରଖିଦେଲେ। କିଛି ସମୟରେ ଆଲମାରି ଭିତରକୁ ପିମ୍ପୁଡ଼ି ଦଳ ଧାଡ଼ି ବାନ୍ଧି ଯାଉଥିବାର ଦେଖି ତାଙ୍କ ମା ଯାଇ ଦେଖିଲେ ଟିଫିନ୍ ଡବା ଭରି ରହିଛି, ଅର୍ଥାତ୍ ସୁଭାଷ ଆଜି କିଛି ଖାଇନାହିଁ। ପଚାରିବାରୁ ସୁଭାଷ ସବୁ କଥା କହିଦେଲେ। ସେ କହିଲେ, ମା, ମୁଁ ସେହି ବୃଦ୍ଧା ମାତାଜୀଙ୍କୁ ପ୍ରତିଦିନ ନିଜର ଅଧା ଭୋଜନ ଦେଇ ଦେଉଥିଲି, ଯାହା ପାଇ ସେ ବହୁତ ପ୍ରସନ୍ନ ହେଉଥିଲେ। ଆଜି ତାଙ୍କର ସେହି ପ୍ରସନ୍ନ ମୁଖ ଦେଖା ନଯିବାରୁ ମୋତେ ବି ଭୋକ ଲାଗିଲା ନାହିଁ, ପଢ଼ିବାରେ ଇଚ୍ଛା ବି ହେଲା ନାହିଁ। ମା, ସେହି ବୃଦ୍ଧା ମାତାଜୀ କେଉଁଠାରେ ମିଳିବେ? କ'ଣ ମୁଁ ତାଙ୍କୁ ପୁଣି ଦେଖିପାରିବି ନାହିଁ? ମା ତାଙ୍କୁ ବୁଝାଇ କହିଲେ, ତୁ ପ୍ରଥମେ ଭୋଜନ କର, ଆମେ ତାଙ୍କୁ ଖୋଜିବାର ଚେଷ୍ଟା କରୁଛୁ। ଏହା କହୁ କହୁ ମା ସୁଭାଷକୁ କୋଳାଗ୍ରତ କରିନେଲେ। କହିଲେ, ତୋର ଏତେ କରୁଣା ମମତା, ଏତେ ଦୟା ସମ୍ବେଦନା ଅଛି ପୁତ୍ର, ତୁ ନିଶ୍ଚୟ ଦିନେ ମହାନ ମଣିଷ ହେବୁ। ନିଜ ପେଟରୁ କାଢ଼ି ଯିଏ ଅନ୍ୟର ପେଟ ଭରେ ସେ ମହାନ ହୋଇଥାଏ। ଏହି ବାଳକ ଦିନେ ମହାନ କ୍ରାନ୍ତିକାରୀ ସୁଭାଷ ଚନ୍ଦ୍ର ବୋଷ ନାମରେ ବିଖ୍ୟାତ ହେଲେ, ଯିଏ ଦେଶର ସ୍ୱାଧୀନତା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କ ଭୟରେ ଇଂରେଜମାନେ ଭାରତ ଛାଡ଼ିବାକୁ ବିବଶ ହୋଇଯାଇଥିଲେ। ଆଜି ଭାରତବର୍ଷରେ ଏହି ମହାନ ପୁରୁଷଙ୍କୁ ବହୁତ ଆଦରର ସହିତ ସ୍ମରଣ କରାଯାଏ।